ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ବାର୍ ଆଡ଼ୁ କଡି ଆନିଛୁଁ, ରୁକା କଡି ଅଣ୍ଡାର ଭଜା ହେବା। ଏଇଟା ଦେଖୁନ୍ କେନ୍ତା କାଟୁଛେ, ବନଉଛେଁ ଯେ ଭିଡ଼ିଓ କରିକି ଛାଡ଼ୁଛେଁ। ଏନ୍ତା ଥରେ କରିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଦେଖୁନ୍ ଏଇଟା କେନ୍ତା କାଟୁଛେଁ। ଏଇଟା କାଟିକରି ରୁକା କଡିର ଭଜା କରାହେବା। ଦେଖୁନ୍ କେନ୍ତା କାଟ୍ମି ଏଟାକେ, ଭଜା କେନ୍ତା କର୍ମି ଯେ। ଆପଣମାନେ ତ ରୁକା କଡିର ଭଜା ଖାଇଛନ୍ କି ନି ଖାଇଛି ଜାନିନି, ଲେକିନ୍ ଏନ୍ତା କରିକି ଥରେ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଭିଡ଼ିଓଟା ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ କଡି କେନ୍ତା ବନାମି ଏଖେନ୍। ଏଟା ତାର୍ କଡିର ଉପର ଛାଲି ଉଚଲି ଦେଇଛେଁ। ଏଖେନ୍ କଡି ବନାମି। ଟିକେ ସିଝେଇ କରି ରନ୍ଧା ଯାଏସି। ଦେଖୁନ୍, ଏଟା ଟୁକୁଡ଼ା ଟୁକୁଡ଼ା କାଟିଛେଁ। ଯେନ୍ଟା ବୁଢ଼ା ଅଛେ ସେଟା କାଟିକରି ଅଲଗେଇ ଦେମି, ଆଉ ଯେନ୍ଟା କଅଁଲି ଅଛେ ସେଟାକେ କଡି ବନାମି ଆଉ ତାର୍ ଭଜା ବନାମି। ଆପଣମାନେ ଏନ୍ତା କରିକି ଥରେ ଖାଇକି ଦେଖିବେ, ବହୁତ ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। କଡି, ରୁକା କଡି, ଅଣ୍ଡା ମସଲାର ଭଜା ଏଇଟା। ଦେଖୁନ୍, କଡି ବନାଇ ଦଉଛେଁ ଏଇଟା। ଦେଖୁନ୍ କେନ୍ତା କଡି ବନଉଛେଁ। ଏନ୍ତା ବନାବେ ଆଉ ଭଜା କରିକି ଖାଇ ଦେଖିବେ। ଏନ୍ତା କାଟି ସାରିଲା ପରେ ଚକି ଚକି କରି ଏଇଟା ଛୋଟ ଛୋଟ କରି ତାକେ ବାଲ୍ ଲେଖେ କଟା ଯାଏସି। ଦେଖୁନ୍, ଏଇଟା ବନେଇ ଯାଉଛେ କଡି। ଦେଖୁନ୍, ଏଇଟା ବନେଇ ପକାଲିନ କଡି। କେନ୍ତା ବନା ହେଇଛେ ଦେଖୁନ୍, ଛୋଟ ଛୋଟ କରି କାଟିକିରି ବନେଇ ପକେଇଛେ। ଦେଖୁନ୍, ଏଇଟା ଦେଖେଇ ଦଉଛେ କାଟିକରି। ଏଇଟା ଗରମ ପାନି କରିଛେ। କଡି ଧୋଇ କରି ଏଇଟା ସିଝାବି। ସିଝେଇ କରି ତାକେ ଭଜା ବନାଯିବା ମସଲା ଥି। ସେଥି ଫେର୍ ଅଣ୍ଡା ଦିଆଯିବା। ଏଇଟା ଧୋଇଦେମି ଆଉ ଗରମ ପାନି କରିଛେ, ଏମିତି ସିଝେଇ ଦେମି, ଚିପି ଚିପି କରି ଦେଇଦେମି। ଦେଖୁନ୍। ଦେଖୁନ୍, ଏଇଟା ଦେଇଦେଲିନ ଗରମ ପାନି ଥି। ଗିନା ଗୋଟେ ଖାପିଦେମି। ଏଇଟା ଏଖେନ୍ ସିଝବାର୍ ଲାଗି ଦେମି। ଦେଖୁନ୍, ସିଝିଗଲାନ ଏଇଟା। କଢ଼େଇରେ ତେଲ ଦେଇଦେଲିନ, ଭଜା ହେବା ଏଇଟା। ଦେଖୁନ୍, ଗରମ ତେଲ ହେଇଗଲାନ କଢ଼େଇରେ। ଏଖେନ୍ ପିଆଜ ଦେଇଦେମି, ଭାଜ୍ମି ଏଖେନ୍ ପିଆଜ। ଏଇଟା ଦେଖୁନ୍, ଥଣ୍ଡା ପାଣିରେ ଦେଇକି ଚିପି ଦଉଛେଁ ଟିକେ। ଗରମ ପାନି ତ ଆନିକରି ଛାନିଦେଲେ ବି ହେସି, ଲେକିନ୍ ମୁଇଁ ଚିପି ଦଉଛେଁ। ପିଆଜକେ ତେଲ୍ ଦେଇ ଭାଜୁଛେଁ। ଏଇଟା ଦେଖୁନ୍ ମସଲା, ପିଆଜ ହେଇଗଲାନ, ମସଲା ଭାଜିଦେମା। ମସଲା ହେଇଗଲାନ, ଏଥି ପାତଲଘଣ୍ଟା ପକେଇଦେମା। ଦେଖୁନ୍, ଏଠି ପାତଲଘଣ୍ଟା ପକେଇଦେଲିନ। ଭଲସେ ଟିକେ ଭାଜିଦେମା। ଦେଖୁନ୍, ନୁନ୍ ଦେଲି, ହଳଦୀ, ଭଲସେ ଭାଜିଦେମା ପାତଲଘଣ୍ଟାକେ। ଏখানে ଏଥି କଡିକେ ଦେଇଦେମା। ଦେଖୁନ୍, ଏଇଟା କଡି କେନ୍ତା ବଢ଼ିଆ ଦିଶୁଛେ। ଏଇଟା ତିନିଟା ଅଣ୍ଡା ନେଇଛେ, ଦେମି ଏଥି ମିଶେଇକିରି। ଏଟା ଅଧା ହୋଇଗଲା ପରେ ଫଟେଇକିରି ଅଣ୍ଡାକେ ଏଥି ଦେଇଦେବେ ତିନିଟା, ମାନେ କଡିକେ ଜାନିକରି ତିନିଟା ବୋଲିନି। ଜହ ଟିକେ ଥିବା ବେଲେ ଆହୁରି ଦୁଇଟା ବି ଲାଗ୍ବା, କମ୍ ଥିବା ବେଲେ ଗୋଟେ ଦୁଇଟାରେ ବି ଅଣ୍ଡାରେ ବି ହେଇଯିବା। ଫଟେଇକିରି ଦେଇଦେବି। ଅଧା କଡିଟା ହୋଇଗଲା ପାସ୍ ପାସ୍, ଆଉ ଘାଣ୍ଟି ଦେବେ ଏଇଟାକେ। ଦେଖୁନ୍, ଏଇଟା ଦେଇଦେଲି। ଟିକେ ଭାଜମା ଏଇଟାକେ ଦେଇକିରି ସବୁଆଡ଼େ ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଯେନ୍ତା ଭଲ୍ ଦିଶୁଥିଲା, ଭଲ୍ ଲାଗୁଥିଲା ବି। ଏଇଟା ଦେଖୁନ୍, ଟିକେ ଏଭରେଷ୍ଟ ମସଲା ଟିକେ ପକେଇଦେମା, ଭଲ୍ ଲାଗ୍ବା। ଏଇଟା ଦେଖୁନ୍, କେତେ ବଢ଼ିଆ ଦିଶୁଛେ କଡି ଅଣ୍ଡା ଭୁଜିଆ। ବଢ଼ିଆ ଦିଶୁଛେ ବି, ଭଲ୍ ଲାଗୁଥିଲା ବି। ଏଇଟା ଦେଖୁନ୍, ଖାଇଲା ବେଲେର ଭିଡ଼ିଓ। ଦାଏଲ, ଭାତ ଆଉ କଡି ଭଜା ବହୁତ ବଢ଼ିଆ ଲାଗୁଥିଲା। ଦେଖିବାରୁ ଯେନ୍ତା ଲାଗୁଥିଲା, ଖାଇବାରୁ ବି ଏନ୍ତା ଭଲ୍ ଲାଗୁଥିଲା। ପ୍ଲିଜ୍ ଭିଡ଼ିଓକେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍, ଲାଇକ୍ ସବସ୍କ୍ରାଇବ୍ କରବାର୍ନି। ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ଆହୁରି କିଛି ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରିବି ମୁଇଁ ବି, ନୂଆ ନୂଆ ରେସିପି ଦେବାର୍ ଲାଗି। ଦେଖୁନ୍, ଖାଇଲା ବେଲେ ଭିଡ଼ିଓ ଥିଲା ଏଇଟା। ଅଣ୍ଡା ଭୁଜିଆ ଦେଖୁନ୍, ଅଣ୍ଡା ଭୁଜିଆ, ସରି ସରି, ଅଣ୍ଡା ଭୁଜିଆ, କଡି ଅଣ୍ଡା ଭୁଜିଆ ବହୁତ ବଢ଼ିଆ ଲାଗୁଥିଲା ଖାଇଲା ବେଲେ। ଦେଖୁନ୍, ଦାଏଲ, କଡି ଅଣ୍ଡା ଭଜା ଆଉ ଭାତ। ବୁଧବାର ଦିନ ରାତିର ଭିଡ଼ିଓ। ଆପଣମାନେ ଗୁରୁବାର ଦିନ ସକାଳେ ଏନ୍ଜୟ କରିବେ। ଦେଖୁନ୍, କେନ୍ତା ବଢ଼ିଆ ଲାଗୁଥିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ଟାଟା।